ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନରେ ସମସ୍ତେ ପାଇବେ ବିଶୁଦ୍ଧ ପାନୀୟ ଜଳ। ଆଉ ପୁରୀରେ କାର୍ଯ୍ୟକାରୀ ହୋଇଛି ମିଶନର ପ୍ରଥମ ପ୍ରକଳ୍ପ। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପୁରୀ ସହରର ସମସ୍ତ 2.5 ଲକ୍ଷ ଲୋକଙ୍କୁ ମିଳିବ 24 ଘଣ୍ଟିଆ ଟ୍ୟାପ୍ ପାଣି ଓ ସମସ୍ତଙ୍କୁ ଟ୍ୟାପ୍ ପାଣି ଯୋଗାଇବାରେ ପୁରୀ ହେଉଛି ଦେଶରେ ପ୍ରଥମ ସହର। ଆଉ ବିଶୁଦ୍ଧ ପାଣି ପାଇ ସହରବାସୀଙ୍କ ଭିତରେ ବି ଖୁସି କହିଲେ ନ ସରେ। ପୁରୀରେ କାର୍ଯ୍ୟକାରୀ ହେଲା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ। ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ସହରବାସୀଙ୍କୁ ମିଳିବ 24 ଘଣ୍ଟିଆ ଟ୍ୟାପ୍ ପାଣି। 100% ଲୋକଙ୍କୁ ବିଶୁଦ୍ଧ ପାଇପ୍ ପାଣି ଯୋଗାଣ। ସମସ୍ତଙ୍କୁ ଟ୍ୟାପ୍ ପାଣି ଯୋଗାଣରେ ପୁରୀ ଦେଶରେ ପ୍ରଥମ। ପିଇବା ପାଣି ଚିନ୍ତା ଗଲା, ବର୍ତ୍ତମାନ ଟ୍ୟାପ୍ରୁ ସିଧା ବିଶୁଦ୍ଧ ପାଣି ମିଳିବ। ପୁରୀବାସୀ ଘରେ ଫିଲ୍ଟର ରଖିବା ଦରକାର ନାହିଁ କି ପର୍ଯ୍ୟଟକ ଆଉ ପାଣି ବୋତଲ ଧରି ବୁଲିବେ ନାହିଁ, କାରଣ ପୁରୀବାସୀଙ୍କ ପାଇଁ ଆରମ୍ଭ ହୋଇଛି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ। ପ୍ରକଳ୍ପକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପୁରୀବାସୀଙ୍କୁ 24 ଘଣ୍ଟିଆ ଟ୍ୟାପ୍ ପାଣି ମିଳିବ। ଆଉ 100% ଲୋକଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଇପ୍ ପାଣି ଯୋଗାଣରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଯୋଜନା ଦ୍ୱାରା ପୁରୀର 2,50,000 ଲୋକ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପାଇବେ। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ଦ୍ୱାରା ବାର୍ଷିକ ଉପକୃତ ହେବେ 2 କୋଟି ପର୍ଯ୍ୟଟକ। ପୁରୀ ସହରରେ ବାର୍ଷିକ 400 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ବ୍ୟବହାର ମଧ୍ୟ କମ୍ ହେବ। ପୁରୀକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଦିଗରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ଏକ ଯୁଗାନ୍ତକାରୀ ପ୍ରକଳ୍ପ ବୋଲି କୁହାଯାଉଛି।
ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପ୍ରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା, ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇ ପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7, ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର।
ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ।
ବିଶ୍ୱର ଐତିହ୍ୟ ସହର ହେବାକୁ ଯାଉଛି ପୁରୀ। ସେଥିପାଇଁ ପୁରୀରେ ଏହି ଯୋଜନାରେ 9 ମାସ ଧରି ଚାଲିଥିଲା କାମ। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ ହେବା ପରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅନ୍ତର୍ଜାତୀୟ ସହରମାଳାରେ ସାମିଲ ହୋଇଛି ପୁରୀ। ଲଣ୍ଡନ, ଲସ୍ ଆଞ୍ଜେଲସ୍ ଓ ସିଙ୍ଗାପୁର ସହ ପୁରୀ ସମକକ୍ଷ ହୋଇଛି ଓ ଘରେ ଘରେ ଟ୍ୟାପ୍ରେ ପାଣି ମିଳିବା ପରେ ଲୋକଙ୍କ କଷ୍ଟ ଯାଇଛି।
ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସମଗ୍ର ଭାରତବର୍ଷରେ ପ୍ରଥମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁପରି ଭାବରେ 9 ମାସ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ସାରିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ।
ଏଇ ଯୋଜନାଟା ହେଲା ଯେ ବହୁତ ଭଲ ହେଲା। ଏଇଥିରେ ଲୋକମାନେ ଯାହାଫଳରେ କି ବହୁତ ବାଟ ଯାଉଥିଲେ ଟିକେ ପାଣି ଆଣିବା ପାଇଁ, ଘରେ ଘରେ ବର୍ତ୍ତମାନ 24 ଘଣ୍ଟା ପାଣି ପାଇପାରୁଛନ୍ତି। ଆଉ ଜଳ ଯୋଗୁରୁ ବିଭିନ୍ନ ପ୍ରକାର ରୋଗ ବି ହେଉଥିଲା, ସେଇ ରୋଗ ବି ବର୍ତ୍ତମାନ କିଛି ଜଳ ଯୋଗୁଁ ଯାହା ରୋଗ ହେବା କଥା ସେଇଟା ବି ରୋଗଟା କିଛି ହେଉନାହିଁ କାହାକୁ।
ଆମକୁ ବହୁତ ଅସୁବିଧା ହେଉଥିଲା, ଆମେ ଦୂରରୁ ପାଣି ଆଣୁଥିଲୁ, ଏମିତିକି ପିଇବା ପାଣି ବି ବହୁତ କଷ୍ଟ ହେଉଥିଲା। ଏବେ କିନ୍ତୁ ଘରେ ଘରେ ଟ୍ୟାପ୍ର ବ୍ୟବସ୍ଥା ହେଇଯାଇଛି, ଆମକୁ କିଛି ଅସୁବିଧା ବି ହେଉନି। ଆମେ ସିଧାସଳଖ ଟ୍ୟାପ୍ରୁ ଖୋଲିକି ପାଣି ପିଇ ପାରୁଛୁ।
5T ଅଧୀନରେ କାର୍ଯ୍ୟକାରୀ ହେଉଛି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନା। ଯୋଜନାରେ 2024 ମସିହା ସୁଦ୍ଧା 16ଟି ସହରରେ 40 ଲକ୍ଷ ଲୋକ ଉପକୃତ ହେବେ ବୋଲି ଲକ୍ଷ୍ୟ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।